ଫଙ୍କସନ୍ସରେ C ଓ C++ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଏକ ଫଙ୍କସନ୍ କ'ଣ, ଏକ ଫଙ୍କସନ୍ ର ସିଣ୍ଟାକ୍ସ, ରିଟର୍ନ ଷ୍ଟେଟମେଣ୍ଟର ମହତ୍ୱ। ଏହା ଆମେ ଉଦାହରଣ ମାଧ୍ୟମରେ କରିବା। କିଛି ସାଧାରଣ ଏରର୍ସ ଓ ତାହାର ସମାଧାନ ମଧ୍ୟ ଆମେ ଦେଖିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ଉବୁଣ୍ଟୁ ଅପରେଟିଂ ସିଷ୍ଟମ୍ ଭର୍ସନ୍ 11.10, GCC ଓ g++ କମ୍ପାଇଲର ଭର୍ସନ୍ 461 ବ୍ୟବହାର କରୁଛି। ଫଙ୍କସନ୍ ର ପରିଚୟରୁ ଆରମ୍ଭ କରିବା। ଗୋଟିଏ ଫଙ୍କସନ୍ ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦିତ କରୁଥିବା ଆତ୍ମନିର୍ଭର ପ୍ରୋଗ୍ରାମ୍। ପ୍ରତ୍ୟେକ ପ୍ରୋଗ୍ରାମ୍ ରେ ଗୋଟିଏ କିମ୍ବା ଅଧିକ ଫଙ୍କସନ୍ସ ଥାଏ। ଥରେ ଏକ୍ଜିକ୍ୟୁଟ୍ ହୋଇଗଲେ କଣ୍ଟ୍ରୋଲ୍ ଟି ଯେଉଁଠାରୁ ଆକ୍ସେସ୍ କରାଯାଇଥିଲା ସେହିଠାକୁ ଫେରିଆସିବ। ଫଙ୍କସନ୍ସ ର ସିଣ୍ଟାକ୍ସ ଦେଖିବା। ଫଙ୍କସନ୍ ରିଟର୍ନ କରୁଥିବା ଡାଟାର ପ୍ରକାରକୁ ରିଟର୍ନ-ଟାଇପ୍ ପରିଭାଷିତ କରେ। ଫଙ୍କସନ୍ ର ନାମକୁ ଫଙ୍କସନ୍ ନାମ ପରିଭାଷିତ କରେ। ଭେରିଏବଲ୍ ର ନାମ ଓ ସେଗୁଡ଼ିକର ପ୍ରକାରର ତାଲିକା ହେଉଛି ପାରାମିଟର। ଆମେ ଏକ ଖାଲି ପାରାମିଟର ତାଲିକା ନିର୍ଦ୍ଦିଷ୍ଟ କରିପାରିବା। ଏହାକୁ ଆର୍ଗୁମେଣ୍ଟସ୍ ବିନା ଫଙ୍କସନ୍ କୁହାଯାଏ, ଆଉ ଏହାକୁ ଆର୍ଗୁମେଣ୍ଟସ୍ ସହ ଫଙ୍କସନ୍ କୁହାଯାଏ। ଭଏଡ୍ ବ୍ୟବହାର କରୁଥିବା ଏକ ପ୍ରୋଗ୍ରାମ୍ କୁ ଦେଖିବା। ଏଡିଟର୍ ରେ ମୁଁ ପ୍ରୋଗ୍ରାମ୍ ଟାଇପ୍ କରିସାରିଛି। ମୁଁ ତାହାକୁ ଖୋଲୁଛି। ମୋ ଫାଇଲ୍ ନାମ ହେଉଛି ଫଙ୍କସନ୍। ଆଉ ମୁଁ ଫାଇଲ୍ ଟିକୁ .c extension ସହ ସେଭ୍ କରିଛି। ମୁଁ ଏକ କୋଡ୍ ଏକ୍ସପ୍ଲେନ୍ କରୁଛି। ଏହା ହେଉଛି ଆମର ହେଡର୍ ଫାଇଲ୍। କୌଣସି ଫଙ୍କସନ୍ ବ୍ୟବହାର କରିବା ପୂର୍ବରୁ ଏହାକୁ ପରିଭାଷିତ କରିବା ଦରକାର। ଏଠାରେ ଆମେ ଆଡ୍ ନାମକ ଏକ ଫଙ୍କସନ୍ କୁ ପରିଭାଷିତ କରିଛେ। ଧ୍ୟାନ ଦିଅନ୍ତୁ ଯେ ଆଡ୍ ଫଙ୍କସନ୍ କୌଣସି ଆର୍ଗୁମେଣ୍ଟ ବିନା ଅଟେ। ଆଉ ରିଟର୍ନ-ଟାଇପ୍ ହେଉଛି ଭଏଡ୍। ଏଠାରେ ଦୁଇ ପ୍ରକାରର ଫଙ୍କସନ୍ ଅଛି। ୟୁଜର ଡିଫାଇଣ୍ଡ ହେଉଛି ଆମର ଆଡ୍ ଫଙ୍କସନ୍ ଏବଂ ପ୍ରି ଡିଫାଇଣ୍ଡ ହେଉଛି ପ୍ରିଣ୍ଟଏଫ୍ ଓ ମେନ୍ ଫଙ୍କସନ୍। ଏଠାରେ ଆମେ a O b କୁ 2 ଓ 3 ଭାଲ୍ୟୁ ଦେଇ ଇନିସିଆଲାଇଜ୍ କରିବା ସହ ଏକ ଭେରିଏବଲ୍ c ଘୋଷିତ କରିଛେ। ତାପରେ ଆମେ a O b ର ଭାଲ୍ୟୁ ଆଡ୍ କରିଛେ। ପରିଣାମ c ରେ ଷ୍ଟୋର୍ ହୋଇଛି। ଆମେ ରେଜଲ୍ଟ ପ୍ରିଣ୍ଟ କରିବା। ଏହା ହେଉଛି ଆମର ମେନ୍ ଫଙ୍କସନ୍। ଏଠାରେ ଆମେ ଆଡ୍ ଫଙ୍କସନ୍ ଦର୍ଶାଉଛୁ। ଆଡିସନ୍ କାର୍ଯ୍ୟ ପ୍ରଦର୍ଶିତ ହୋଇ ରେଜଲ୍ଟ ପ୍ରିଣ୍ଟ ହେବ। ଏବେ ସେଭ୍ ରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। Ctrl, Alt ଓ T କୁ ଏକାସାଙ୍ଗରେ ଦାବି ଟର୍ମିନାଲ୍ ୱିଣ୍ଡୋ ଖୋଲନ୍ତୁ। କମ୍ପାଇଲ୍ କରିବା ପାଇଁ gcc function.c -o fun type କରନ୍ତୁ। ଏକ୍ଜିକ୍ୟୁଟ୍ କରିବା ପାଇଁ ./fun type କରନ୍ତୁ। Sum of a and b is 5 ଭାବରେ ଆଉଟପୁଟ୍ ପ୍ରଦର୍ଶିତ ହେବ। ଆମ ପ୍ରୋଗ୍ରାମ୍ କୁ ଫେରିଚାଲନ୍ତୁ। ଫଙ୍କସନ୍ ରେ ପାରାମିଟର୍ସ କିମ୍ବା ଆର୍ଗୁମେଣ୍ଟସ୍ ନାମକ ସ୍ପେଶାଲ୍ ଆଇଡେଣ୍ଟିଫାୟର୍ସ ରହିଥାଏ। ଆର୍ଗୁମେଣ୍ଟସ୍ ସହ ସମାନ ଉଦାହରଣ ଦେଖିବା। ମୁଁ ଏଠାରେ କିଛି ଜିନିଷ ପରିବର୍ତ୍ତନ କରିବି। Int add int a int b type କରନ୍ତୁ। ଆମେ ଏଠାରେ ଏକ ଆଡ୍ ଫଙ୍କସନ୍ ଘୋଷଣା କରିଛେ। Int a O int b ହେଉଛି ଆଡ୍ ଫଙ୍କସନ୍ ର ଆର୍ଗୁମେଣ୍ଟସ୍। ଏହାକୁ ଡିଲିଟ୍ କରନ୍ତୁ। ଏଠାରେ a O b କୁ ଇନିସିଆଲାଇଜ୍ କରିବା ଆବଶ୍ୟକ ନାହିଁ। ପ୍ରିଣ୍ଟଏଫ୍ ଷ୍ଟେଟମେଣ୍ଟ କୁ ଡିଲିଟ୍ କରନ୍ତୁ। Int main type କରନ୍ତୁ। ଏକ ଭେରିଏବଲ୍ sumକୁ ଏଠାରେ ଘୋଷଣା କରିବା। Int sum type କରନ୍ତୁ। ତାପରେ sum equal to add 5 comma 4 type କରନ୍ତୁ। ଏଠାରେ ଆଡ୍ ଫଙ୍କସନ୍ ଦର୍ଶାଇବା। ତାପରେ 5 ଓ 4 ଭାବରେ ପାରାମିଟର ପାସ୍ କରିବା। A ରେ 5 ଓ b ରେ 4 ଷ୍ଟୋର୍ ହେବ। ଆଡିସନ୍ କରାଯିବ। ଏବେ ରେଜଲ୍ଟ ପ୍ରିଣ୍ଟ କରିବା। ଏଠାରେ printf sum is %d\n, sum type କରନ୍ତୁ। ଏହାକୁ ଡିଲିଟ୍ କରନ୍ତୁ, କାରଣ ଆମେ ଉପରେ ଫଙ୍କସନ୍ ଦର୍ଶାଇ ସାରିଛେ। ରିଟର୍ନ 0 ଟାଇପ୍ କରନ୍ତୁ। ଭାଲ୍ୟୁ ରିଟର୍ନ କରୁଥିବା ରିଟର୍ନ ଷ୍ଟେଟମେଣ୍ଟ କୁ ଏକ ନନ୍ ଭଏଡ୍ ଫଙ୍କସନ୍ ନିଶ୍ଚିତ ବ୍ୟବହାର କରିବା ଦରକାର। ସେଭ୍ ରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ କୁ ଏକ୍ଜିକ୍ୟୁଟ୍ କରିବା। ଆମ ଟର୍ମିନାଲ୍ କୁ ଫେରିଆସନ୍ତୁ। ଏବେ ପୂର୍ବପରି ପ୍ରୋଗ୍ରାମ୍ କୁ କମ୍ପାଇଲ୍ କରନ୍ତୁ। ଏକ୍ଜିକ୍ୟୁଟ୍ କରିବା। ସୁମ୍ is 9 ଭାବରେ ଆଉଟ୍ ପୁଟ୍ ପ୍ରଦର୍ଶିତ ହେଲା।
ଏବେ C++ ରେ ଏହି ପ୍ରୋଗ୍ରାମ୍ କୁ କିପରି ଏକ୍ଜିକ୍ୟୁଟ୍ କରାଯାଏ ଦେଖିବା। ଆମ ପ୍ରୋଗ୍ରାମ୍ କୁ ଫେରିଆସନ୍ତୁ। ମୁଁ ଏଠାରେ କିଛି ଜିନିଷ ଚେଞ୍ଜ କରିବି। ପ୍ରଥମେ Shift, Ctrl ଓ S କୁ ଏକାସାଙ୍ଗରେ ଦାବନ୍ତୁ। ଏବେ .cpp extension ଦେଇ ଫାଇଲ୍ କୁ ସେଭ୍ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ପ୍ରଥମେ ଆମେ ହେଡର୍ ଫାଇଲ୍ କୁ ଆଇଓଷ୍ଟ୍ରିମ୍ ଭାବରେ ଚେଞ୍ଜ କରିବା। ଆମେ ଏଠାରେ ୟୁଜିଂ ଷ୍ଟେଟମେଣ୍ଟ ମିଶାଇବା। C++ ରେ ଫଙ୍କସନ୍ ଡିକ୍ଲାରେସନ୍ ସମାନ ଅଟେ, ତେଣୁ ଏଠାରେ କିଛି ପରିବର୍ତ୍ତନ କରିବା ଦରକାର ନାହିଁ। C++ ରେ ଗୋଟିଏ ଲାଇନ୍ ପ୍ରିଣ୍ଟ କରିବାକୁ ଆମେ କାଉଟ୍ ଫଙ୍କସନ୍ ବ୍ୟବହାର କରୁଥିବାରୁ ଏବେ କାଉଟ୍ ଷ୍ଟେଟମେଣ୍ଟ ସହିତ printf statement ବଦଳାନ୍ତୁ। ଆମକୁ ଏଠାରେ ଫର୍ମାଟ୍ ସ୍ପେସିଫାୟର ଓ \n ଦରକାର ନାହିଁ। କମା ଡିଲିଟ୍ କରନ୍ତୁ। ଏବେ ଦୁଇଟି ଓପନିଂ ଆଙ୍ଗଲ୍ ବ୍ରାକେଟ୍ ଟାଇପ୍ କରନ୍ତୁ। ସୁମ୍ ପରେ ପୁଣିଥରେ ଦୁଇଟି ଆଙ୍ଗଲ୍ ବ୍ରାକେଟ୍ ଟାଇପ୍ କରନ୍ତୁ। ଡବଲ୍ କ୍ୱୋଟ୍ସ ମଧ୍ୟରେ \n type କରନ୍ତୁ। ଏହି କ୍ଲୋଜିଂ ବ୍ରାକେଟ୍ ଡିଲିଟ୍ କରନ୍ତୁ। ସେଭ୍ କ୍ଲିକ୍ କରନ୍ତୁ। ଏବେ ପ୍ରୋଗ୍ରାମ୍ କୁ କମ୍ପାଇଲ୍ କରିବା। ଆମ ଟର୍ମିନାଲ୍ କୁ ଫେରିଆସନ୍ତୁ। g++ function.cpp -o fun1 type କରନ୍ତୁ। ଆମେ ଫାଇଲ୍ fun କୁ ଓଭରରାଇଟ୍ କରିବାକୁ ଚାହୁଁନଥିବାରୁ ଏଠାରେ fun1 ରଖିଛେ। ଏଣ୍ଟର ଦାବନ୍ତୁ। .fun1 type କରନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେଲା, ସୁମ୍ is 9। ଏବେ ଆମେ କିଛି ସାଧାରଣ ଏରର୍ସ ଦେଖିବା ଯାହା ଆମ ସାମ୍ନାକୁ ଆସିପାରେ। ଧରନ୍ତୁ ଏଠାରେ ଆମେ 4 ସ୍ଥାନରେ x type କଲେ। ଅନ୍ୟ ସବୁ କୋଡ୍ ଗୁଡ଼ିକୁ ଅପରିବର୍ତ୍ତିତ ରଖିବା। ସେଭ୍ ରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ କମ୍ପାଇଲ୍ କରନ୍ତୁ। ଆମେ 10 ନମ୍ବର ଲାଇନ୍ ରେ ଏକ ଏରର୍ ଦେଖୁ। ଏହି ସ୍କୋପ୍ ରେ x ଘୋଷିତ କରାଯାଇନଥିଲା। ଏହା ଏଥିପାଇଁ କାରଣ x ହେଉଛି ଏକ କ୍ୟାରେକ୍ଟର ଭେରିଏବଲ୍। ଏହା କେଉଁଠାରେ ବି ଘୋଷିତ ହୋଇନାହିଁ। ଆଉ ଆମ ଆଡ୍ ଫଙ୍କସନ୍ ରେ ଏକ ଆର୍ଗୁମେଣ୍ଟ ଭାବେ ଇଣ୍ଟିଜର୍ ଭେରିଏବଲ୍ ଥିବାରୁ ରିଟର୍ନ-ଟାଇପ୍ ଓ ରିଟର୍ନ ଭାଲ୍ୟୁରେ ଅନ୍ତର ରହିଛି। ଏବେ ଆମ ପ୍ରୋଗ୍ରାମ୍ କୁ ଫେରିଆସନ୍ତୁ। ଏରର୍ ଫିକ୍ସ କରିବା। ଲାଇନ୍ ନମ୍ବର 10 ରେ 4 ଟାଇପ୍ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ପୁଣିଥରେ ଏକ୍ଜିକ୍ୟୁଟ୍ କରିବା। ଚାଲନ୍ତୁ ପ୍ରମ୍ପ୍ଟ କ୍ଲିୟର କରିଦେବା। ପୂର୍ବପରି ପ୍ରୋଗ୍ରାମ୍ କୁ କମ୍ପାଇଲ୍ କରନ୍ତୁ। ହଁ, ଏହା କାମ କରୁଛି। ଆମେ ଏବେ ଆଉ ଏକ ସାଧାରଣ ଏରର୍ ଦେଖିବା ଯାହା ଦେଖାଦେଇପାରେ। ଧରନ୍ତୁ ଆମେ ଏଠାରେ କେବଳ ଗୋଟିଏ ପାରାମିଟର ପାସ୍ କରିବା। 4 ଡିଲିଟ୍ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ଟର୍ମିନାଲ୍ କୁ ସ୍ୱିଚ୍ କରନ୍ତୁ। କମ୍ପାଇଲ୍ କରିବା। ଆମେ ଲାଇନ୍ 10 ରେ ଏକ ଏରର୍ ଦେଖୁ। Too few arguments to function int add int, int. ଆମ ପ୍ରୋଗ୍ରାମ୍ କୁ ଫେରି ଚାଲନ୍ତୁ। ଆମ ପାଖରେ ଦୁଇଟି ପାରାମିଟର ଥିବାର ଆମେ ଦେଖୁ, int a O int b। ଆଉ ଏଠାରେ ଆମେ କେବଳ ଗୋଟିଏ ପାରାମିଟର ପାସ୍ କରୁଛେ, ତେଣୁ ଏହା ଏକ ଏରର୍ ଦିଏ। ଚାଲନ୍ତୁ ଏରର୍ ଫିକ୍ସ କରିବା। 4 ଟାଇପ୍ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ଟର୍ମିନାଲ୍ କୁ ସ୍ୱିଚ୍ କରନ୍ତୁ। ପୁଣିଥରେ ଏକ୍ଜିକ୍ୟୁଟ୍ କରିବା। ହଁ, ଏହା କାମ କରୁଛି। ଆମ ସ୍ଲାଇଡ୍ସ କୁ ଫେରିଆସନ୍ତୁ। ସଂକ୍ଷେପରେ ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ ଫଙ୍କସନ୍, ଫଙ୍କସନ୍ ର ସିଣ୍ଟାକ୍ସ, ଆର୍ଗୁମେଣ୍ଟ ବିନା ଫଙ୍କସନ୍ ଯେପରି void add, ଆର୍ଗୁମେଣ୍ଟ ସହିତ ଫଙ୍କସନ୍ ଯେପରି int add, int a, int b। ଏକ ଆସାଇନମେଣ୍ଟ ଭାବରେ ଗୋଟିଏ ସଂଖ୍ୟାର ବର୍ଗ ଗଣନା ପାଇଁ ଏକ ପ୍ରୋଗ୍ରାମ୍ ଲେଖନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ତେବେ ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାଏ। ଅନଲାଇନ୍ ଟେଷ୍ଟ ପାସ୍ କରିଥିବା ଲୋକଙ୍କୁ ପ୍ରମାଣପତ୍ର ଦିଏ। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଅଛି। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି।
ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।